ରାଧାରାଣୀ ଦିନେ ବସିକି ବିଚାର କଲେ, କୋବା ନ ଜାତି ଯମୁନା ପୁଳିନ ବନେ ବା, କୋବା ନ ଜାତି ମଥୁରା ଦଧି ବିକ୍ରୟଞ୍ଚ, କୋ ବା ହରି ଗୁଣ କଥା ନ ଚ କୀର୍ତ୍ତୟନ୍ତି, ରାଧା ଲଲାଟ ପଟଳେ କୁଳଟା ପବାଦ। କେବଳ ବଂଶୀ ରାଧା ରାଧା ବୋଲି ଡାକିବାରୁ ରାଧାରାଣୀଙ୍କ ନାମରେ କୂଳଟା ଆଖ୍ୟା ଦିଆଗଲା। ଏହାକୁ ଚିନ୍ତା କରି ରାଧାରାଣୀ ବଂଶୀ ବନ୍ଦ କରିବା ପାଇଁ ସଖୀମାନଙ୍କୁ ପଠେଇଥିଲେ। ଶୁକଦେବ ଗୋସ୍ୱାମୀ ଯେମିତିକା ତାଙ୍କର ଦିବ୍ୟ ଭାଗବତ କଥା କହିଲା ବେଳେ ରାଧାରାଣୀଙ୍କର ନାମଟା ଉଚ୍ଚାରଣ କରିବା ପାଇଁ ଟିକେ ପଶ୍ଚାତପଦ ହେଲେ, କାରଣ ରାଧାଙ୍କର ନାମ ଉଚ୍ଚାରଣ କଲେ ତାଙ୍କ ମୁଖ ବନ୍ଦ ହେଇଯିବ। ସେ କଥା ତ ଭାବର କଥା। ଆସନ୍ତୁ ଆମେ ମାନେ ଶ୍ରୀମଦ ଭାଗବତ କାର୍ଯ୍ୟକ୍ରମ ଆରମ୍ଭ କରିବା। ଗଲା କାଲି ଏକ ବିଶେଷ ଅସୁବିଧା ଦୃଷ୍ଟିରୁ ମୁଁ ଆପଣମାନଙ୍କ ସହିତ ସହଯୋଗ କରିପାରୁନଥିଲି, ସେଥିପାଇଁ କ୍ଷମା ଭିକ୍ଷା କରୁଛି। ଆସନ୍ତୁ ଆମେ ଆରମ୍ଭ କରିବା। ତମାଦିଦେବଂ କରୁଣା ନିଧାନ ତମାଳ ବର୍ଣ୍ଣଂ ସୁହିତାବତାରମ୍ ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ପୁରାଣଂ। କାଳ ବ୍ୟାଳ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମତ ଭାଗବତଂ ଶାସ୍ତ୍ରଂ କଳୌ କିରେଣ ଭାସିତଂ। ଯତ୍ର ଯତ୍ର ପ୍ରବର୍ତ୍ତତେ କଳୌ ଭାଗବତୀ କଥା, ତତ୍ର ତତ୍ର ହରି ଜାତି ଗୌରୁ ଯଥା ସୁତବତ୍ସଳା। ସଦା ସେବ୍ୟା ସଦା ସେବ୍ୟା ଶ୍ରୀମତ ଭାଗବତ କଥା, ଯସ୍ୟ ସ୍ମରଣ ମାତ୍ରେଣ ହରିଶ୍ଚିତଂ ସମାଶ୍ରୟେ। ଭାଗବତ ହଉଛନ୍ତି କଳିଯୁଗର ଏକମାତ୍ର ତ୍ରାଣକର୍ତ୍ତା, ତ୍ରାସ ନିର୍ନାଶ ହେତବେ। ଜୀବକୁ ଉଦ୍ଧାର କରିବା ପାଇଁ ଏକମାତ୍ର ଭାଗବତ ହଉଛନ୍ତି ଏକମାତ୍ର ଗ୍ରନ୍ଥ। ସ୍ୱୟଂ ଭଗବାନ ଭାଗବତର ବାଙ୍ମୟ ରୂପରେ ଆବିର୍ଭୂତ ହେଇ ଜଗତରେ ଏଭଳି ଭାବରେ ଜୀବକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଛନ୍ତି। ସେଇ ଭାଗବତଙ୍କର ତୃତୀୟ ସ୍କନ୍ଧ କପିଳ ଦେବହୂତିଙ୍କର ଦିବ୍ୟ ପ୍ରସଙ୍ଗ। ସେ ପ୍ରସଙ୍ଗର 26 ଅଧ୍ୟାୟର 21 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ଯାଇଥିଲେ।
22 ନମ୍ବର ପ୍ରାରମ୍ଭରେ ସ୍ୱଚ୍ଛତମ ବିକାରତ୍ୱ ବାବଦରେ ଆମର ସୁନ୍ଦର ଭାବରେ ଗୁରୁଦେବ ଆମକୁ ବ୍ୟାଖ୍ୟା କଲେ। ଏତିକି କହିଥିଲେ ଆମକୁ ଯେ ଜଳ ସିଞ୍ଚନେ ଭୂମିପଥ ତକ୍ଷଣ ହୁଅଇ ପବିତ୍ର, ସେହି ନ୍ୟାୟରେ ଜଳ ଭଳି ମନ ଏବଂ ମନୁଷ୍ୟାଣାଙ୍କୁ ମନକୁ ମନ ମନୁଷ୍ୟକୁ ମନୁଷ୍ୟତାରେ ପରିବର୍ତ୍ତନ କରିପାରେ। ଏବଂ ତିନୋଟି ଶାସ୍ତ୍ରର ସେ ଉଦାହରଣ ଆମକୁ ଦେଇଥିଲେ, ଭାଗବତ, ରାମଚରିତ ମାନସ ଏବଂ ଚୈତନ୍ୟ ଚରିତାମୃତ, ତିନୋଟି କଥା ଆମକୁ କହିଥିଲେ। ଭାଗବତରେ ସୁନ୍ଦର ଭାବରେ କହିଥିଲେ ଯେ ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି। ଏବଂ ଶ୍ରୀରାମଚରିତ ମାନସରେ ମଧ୍ୟ କହିଥିଲେ ଯେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ଏକଥା ବି ଆମକୁ ସୁନ୍ଦର ଭାବରେ କହିଥିଲେ। ଚୈତନ୍ୟ ଚରିତାମୃତର ଗୋଟେ ସୁନ୍ଦର କଥା ଆମ ଆଗରେ କହିଲେ, ଚେତ ଦର୍ପଣ ମାର୍ଜନଂ, ଏକଥା ମଧ୍ୟ ଆମକୁ କହିଥିଲେ। ଚେତନାକୁ ଅବିକାରରୁ ଦୂର କରିବା ପାଇଁ, ଅର୍ଥାତ୍ ଚେତନାକୁ ଆସକ୍ତିରୁ ଦୂର କରିବା ପାଇଁ ମନକୁ ନିର୍ମଳ କରିବାକୁ ପଡିବ। ସ୍ୱଚ୍ଛତା ମନ ବିକାର ଗତି, ଏକଥାକୁ ସୁନ୍ଦର ଭାବେ କହିଥିଲେ। ତେଣୁ ସେ 22 ନମ୍ବର ଶ୍ଲୋକରେ ପୃଥିବୀ ଆଦି ଅନ୍ୟ ପଦାର୍ଥର ସଂସର୍ଗରେ ଆସିବା ପୂର୍ବରୁ ସିଏ ଜଳ କେମିତି ସ୍ୱାଭାବିକ ଅବସ୍ଥାରେ ସ୍ୱଚ୍ଛ ହୋଇଯାଏ ସେ କଥା ଆମେ ଶୁଣିଲେ। ମୁଁ ସେଇ 22 ନମ୍ବର ଶ୍ଲୋକକୁ ଆପଣମାନଙ୍କ ଆଗରେ ଉପସ୍ଥାପନା ଆଉଥରେ କରୁଛି। ସ୍ୱଚ୍ଛତ୍ୱଂ ବିକାରିତ୍ୱଂ ଶାନ୍ତତ୍ୱମିତି ଚେତସଃ ବୃତ୍ତିର୍ଭିଲକ୍ଷଣଂ ପ୍ରୋକ୍ତଂ ଯଥାପାଂ ପ୍ରକୃତି ପରା।
ଉତ୍ତମ ଛାତ୍ର ହିସାବରେ ଆଜି ଆମର କାଶୀନାଥ ପ୍ରଭୁ ଠିକ ମୁଁ ଯାହା ଯାହା ଉଦାହରଣ ଦେଇଥିଲି ସେ କଥାକୁ ସୂଚନା ଦେଇକିରି ଆମମାନଙ୍କୁ ଶୁଣେଇଲେ। ଆସନ୍ତୁ ସେଇ ଶ୍ଲୋକର ଆମର ଯୋଉ ଶାନ୍ତ ସ୍ୱଚ୍ଛତଂ ଅବିକାରିତଂ ଶାନ୍ତୋତମିତି ଚେତସଃ, ଚେତନାକୁ ଆମେମାନେ ସ୍ୱଚ୍ଛ କରିବା ପାଇଁ ପଡିବ। ଶୁଦ୍ଧ ଚେତନା ହଉଛି କୃଷ୍ଣ ଚେତନା। ଗୋଟିଏ ଶବ୍ଦ ଆମେ ମନେ ରଖିବା ପାଇଁ ପଡିବ, କୃଷ୍ଣ ଚେତନା। କୃଷ୍ଣ ଚେତନା ହଉଛନ୍ତି ଶୁଦ୍ଧ ଚେତନା। ସତତ ଶୟନ, ସପନ, ଜାଗରଣ, କର୍ମ, ଅକର୍ମ, ବିକର୍ମ ଯାହା ଆମେ ଜୀବନରେ କରୁଛେ କେବଳ କୃଷ୍ଣଙ୍କ ପାଇଁ କରୁଛେ। ଏଭଳି ଭାବରେ ଆମେମାନେ ଚେତନାକୁ ସ୍ପଷ୍ଟ ଭାବରେ ଭଗବାନଙ୍କର ପଦାରବିନ୍ଦରେ ନିବେଶ କରିବାକୁ ଶୁଦ୍ଧ ଚେତନା ବା ସ୍ୱଚ୍ଛ ଚେତନା କୁହାଯାଏ। ଗୋଟେ ଉଦାହରଣ ଆମେ ନବା। ଜଣେ ସାଧୁ ଜଣେ ମାଙ୍କ ଦ୍ୱାରେ ପହଞ୍ଚିଲେ, କହିଲେ, ମା, ମୁଁ ବଡ ଭୁଖା ଅଛି, ମତେ କିଛି ଖାଇବାକୁ ଦେବେ। ମା ଜଣକ କହିଲେ, ମହାରାଜ, ମୁଁ ସୁନ୍ଦର ଭାବରେ କ୍ଷୀରି କରିଛି ଆଉ ଶ୍ରଦ୍ଧାର ସହିତ ମୋ ଠାକୁରଙ୍କ ଭୋଗ ଲଗେଇବା ପାଇଁ ମୁଁ ବର୍ତ୍ତମାନ ଠାକୁରଙ୍କର ଭୋଗ ଲଗେଇବା ପାଇଁ ଯାଉଛି, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଆଣି କ୍ଷୀରି ଆପଣଙ୍କୁ ଦେବି। ସାଧୁ ଦ୍ୱାର ଦେଶରେ ଉପବେଶନ କଲେ ଏବଂ ମା ଠାକୁରଙ୍କୁ ଭୋଗ ଲଗେଇ ସାରି କ୍ଷୀରି ଟିକେ ହାତରେ ଧରି ସହାସ୍ୟ ବଦନରେ ସାଧୁଙ୍କର ସେବା କରିବା ପାଇଁ ଆସି ପହଞ୍ଚିଲେ। କହିଲେ, ମହାରାଜ, ଆପଣ ଏଇ ବାସନରେ ଖାଇବେ? ନା ନା, ମୁଁ କାହା ବାସନରେ ଖାଏ, ମୋର ନିଜ ବାସନରେ ମୁଁ ଖାଏ। ସାଧୁ ନିଜର ବାସନଟି ତାଙ୍କର କୋଥଳି ମୂଳରୁ କାଢିକି ଦେଲେ ଏବଂ କହିଲେ, ମା, ଏଇ ବାସନରେ ଦିଅ। ମା ଟିକେ କୁଣ୍ଠାବୋଧ କଲେ, କହିଲେ, ନାଇଁ ମହାରାଜ, ଏଇ ବାସନରେ ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ନା, କାହିଁକି? ନା, ଏ ବାସନଟା ବର୍ତ୍ତମାନ ଅପରିଷ୍କାର ଅଛି, ମତେ ବାସନଟି ଆପଣ ଦିଅନ୍ତୁ, ମୁଁ ତାକୁ ସଫା କରି ଏଇ ବାସନରେ ଆପଣଙ୍କୁ କ୍ଷୀରି ଦେବି। କାହିଁକି ନା ମୁଁ ଏତେ ମୂଲ୍ୟବାନ କ୍ଷୀରି କରିଛି, ଏତେ ଶ୍ରଦ୍ଧାରେ କରିଛି, ମୋ ଠାକୁରଙ୍କର ଭୋଗ ଏପରି ଗୋଟେ ଅପରିଷ୍କାର ବାସନରେ ମୁଁ ଦେଇପାରିବି। ସାଧୁ ମହାରାଜ ବାସନ ଟିକେ ଦେଲେ, ମା ବାସନ ଟିକେ ସୁନ୍ଦର ଭାବରେ ସଫା କଲେ ଏବଂ ତା ଦେହରେ କିଛି କ୍ଷୀରି ଆଣି ସାଧୁ ମହାରାଜଙ୍କୁ ଦେଲେ। ସାଧୁ ମହାରାଜ ସେ କ୍ଷୀରି ଆଉ ବାସନକୁ ଦେଖି ଲକ୍ଷ୍ୟ କଲେ, କେଡ଼େ ସୁନ୍ଦର ଭାବରେ ମା ତାଙ୍କୁ ବୁଝେଇ ଦେଲେ ଯେ ଏତେ ମୂଲ୍ୟବାନ, ଏତେ ଶ୍ରଦ୍ଧାର ସହିତ କରିଥିବା କ୍ଷୀରି ଗୋଟେ ଅସ୍ୱଚ୍ଛ ବାସନରେ କିଭଳି ଦବା। ଠିକ ସେଇଭଳି ଭାବରେ ଆମେମାନେ ଯଦି ମାନସିକ, ଶାରୀରିକ, ବାଚିକ ଭାବରେ ସ୍ୱଚ୍ଛତା ଆମମାନଙ୍କର ନାହିଁ, କୃଷ୍ଣ ଚେତନାରେ ଯଦି ଆମମାନଙ୍କର ମନ ପବିତ୍ର ହେଇନାହିଁ, ତାହେଲେ ଆମେମାନେ ଭଗବାନଙ୍କର ପ୍ରତିଫଳନ ପାଇପାରିବା ନାହିଁ। ବହୁ ବହୁ ଦୃଷ୍ଟାନ୍ତ ବହୁ ସାଧୁ ସନ୍ଥ ମହାତ୍ମା ମାନେ ଦେଇଛନ୍ତି। ଆଉ ଗୋଟିଏ ଦୃଷ୍ଟାନ୍ତ ଆପଣ ମାନଙ୍କ ଆଗରେ ଦେବି। ଜଣେ ଲୋକ, ବହୁତ ଦିନ ତଳ କଥା, ପ୍ରାୟ 4000 5000 ବର୍ଷ ତଳେ ବୁଦ୍ଧଦେବଙ୍କ ନିକଟରେ, ନାଇଁ ପ୍ରାୟ 2000 କେତେଶହ ବର୍ଷ ହବ ବୁଦ୍ଧଦେବଙ୍କର ସମୟ ସେଟା, ବୁଦ୍ଧଦେବଙ୍କ ପାଖରେ ଜଣେ ଲୋକ ପହଞ୍ଚିଲେ, କହିଲେ, ଗୁରୁଦେବ, ଆପଣଙ୍କ ପାଖରେ ପରଶମଣି ଅଛି, ମତେ ପରଶମଣିଟି ଆପଣ ଦେଇପାରିବେ? ବୁଦ୍ଧଦେବ ପଚାରିଲେ, କଣ କରିବ? ନା, ମୋର ବାପା ଗୋସାଇଁ ବାପା ମାନେ ତେଲ ବେପାର କରୁଥିଲେ, ବର୍ତ୍ତମାନ ମୁଁ ସେ ବେପାର ଛାଡି ଦେଇ ଦରିଦ୍ର ହେଇଯାଇଛି, ଆଉ ବଡ ବଡ ଲୁହା ଟାଙ୍କି ଯାକ ଆମ ବାରିପଟେ ପଡିଛି, ଗୋଟିଏ ଲୁହା ଟାଙ୍କି ଯଦି ସୁନାରେ ପରିଣତ ହେଇଯାଏ ତାହେଲେ ମୋର ଦରିଦ୍ରତା ଦୂର ହେଇଯିବ। ଆପଣ ପରଶମଣିଟି ଦେଲେ ମୁଁ ତାକୁ ସେ ଲୁହାରେ ସ୍ପର୍ଶ କରି, ଲୁହା ଟାଙ୍କିରେ ସ୍ପର୍ଶ କରି ତାକୁ ସୁନା କରିବି, ଯାହା ଫଳରେ ମୋର ଦରିଦ୍ରତା ଦୂର ହବ, ଆପଣଙ୍କ ପରଶମଣି ଆପଣଙ୍କୁ ଫେରେଇଦେବି। ବୁଦ୍ଧଦେବ ପରଶମଣିଟିକି ଦେଲେ ଏବଂ ସେ ମହାଜନ ଜଣକ ପରଶମଣିଟିକି ନେଲେ। ସବୁଠୁ ଯୋଉଟା ବଡ ଟାଙ୍କି, ତାର ଯୋଉ କ୍ଷୁଦ୍ର ରନ୍ଧ୍ର ଅଛି ଉପର ପାର୍ଶ୍ୱରେ, ସେ କ୍ଷୁଦ୍ର ରନ୍ଧ୍ର ବାଟେ ପକେଇଦେଲେ ଟାଙ୍କି ଭିତରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଟାଙ୍କିର କୌଣସି ପ୍ରକାର, ଲୁହା ଟାଙ୍କିର କୌଣସି ପରିବର୍ତ୍ତନ ହେଲା ନାହିଁ। ପରଶମଣିର ଲକ୍ଷଣ ହେଲା କୌଣସି ଧାତବ ପଦାର୍ଥ ସଂସ୍ପର୍ଶରେ ଆସିଲେ ତାହାକୁ ସୁନାରେ ପରିଣତ କରିବ, କିନ୍ତୁ କୌଣସି ପରିବର୍ତ୍ତନ ନ ହେବାରୁ ମହାଜନ ଜଣକ ବୁଦ୍ଧଦେବଙ୍କ ନିକଟରେ ପହଞ୍ଚିଲେ, କହିଲେ, ମହାରାଜ, ଆଉ ଆପଣଙ୍କ ପରଶମଣିଟି କାମ କଲାନି। ବୁଦ୍ଧଦେବ ଆଶ୍ଚର୍ଯ୍ୟ ହେଲେ ଏବଂ ଆସି ଦେଖିଲା ବେଳକୁ ପରଶମଣିଟି ସେ ଯୋଉ ଲୁହା ଟାଙ୍କି ଭିତରେ ବହୁତ ଦିନ ହେଲା ପଡିଥିଲା ଅବ୍ୟବହୃତ ଅବସ୍ଥାରେ, ତା ଦେହରେ ବୁଢିଆଣୀ ମାନେ ଜାଲ ବାନ୍ଧି ଦେଇଛନ୍ତି ଏବଂ ପରଶମଣିଟି ସେ ଜାଲ ଦେହରେ ଲାଗି ଯାଇଛି, ଆଉ ତଳକୁ ଯାଇପାରି ନାହିଁ। ଯାହା ଫଳରେ ବୁଦ୍ଧଦେବ ଟିକେ ହସିକିରି କହିଲେ, ବାପା, ଆଗ ତେଲ ଟାଙ୍କିଟାକୁ ପରିଷ୍କାର କର, ତାପରେ ପରଶମଣିଟିକି ତା ଭିତରେ ପକେଇବ। ଠିକ ସେଇଭଳିଆ ଆମର ଶରୀର, ଆମର ହୃଦୟ କନ୍ଦର ଅନାହତ ଚକ୍ର ବା ଆମମାନଙ୍କର ମନ, ଆମମାନଙ୍କର ଶରୀର, ଆମମାନଙ୍କର ବଚନ ଅସ୍ୱଚ୍ଛ ଭାବରେ ଏ ଯୋଉ ପାର୍ଥିବ ପ୍ରାକୃତିକ ଲକ୍ଷଣ, ଏ ଯୋଉ ପ୍ରକୃତିର ମୋହ, ଏ ମୋହ ଦ୍ଵାରା ଇଏ ଅଶୁଦ୍ଧ ହେଇଯାଇଛି। ୟାକୁ ସ୍ୱଚ୍ଛ ନ କରିବା ପର୍ଯ୍ୟନ୍ତ ଭଗବାନଙ୍କର ପ୍ରତିଫଳନ ଆମେମାନେ ପାଇପାରିବା ନାହିଁ। ଠିକ ଯେମିତିକା ଗୋଟିଏ ପୁଷ୍କରିଣୀର ହୁଡ଼ାରେ ଗୋଟିଏ ବରଗଛ ଅଛି ଏବଂ ପୁଷ୍କରିଣୀର ଜଳ ଯଦି ଚଞ୍ଚଳ ହେଲା, ତା ଦେହରେ ବରଗଛର ପ୍ରତିଫଳନ ଆସିପାରିବ ନାହିଁ। ଜଳ ଯଦି ବିକ୍ଷେପ ହଉଛି, ତା ଦେହରେ ଯେମିତି ପ୍ରତିଫଳନ ଆସିପାରିବ ନାହିଁ, ମନ ଯଦି ବିକ୍ଷେପ ହଉଛି, ତା ଦେହରେ ଭଗବାନଙ୍କର ପ୍ରତିଫଳନ ଆସିପାରିବ ନାହିଁ। ମନକୁ ଶାନ୍ତ କରିବା ପାଇଁ ପଡିବ ଏବଂ ସ୍ୱଚ୍ଛ କରିବା ପାଇଁ ପଡିବ। ପ୍ରଥମ ପର୍ଯ୍ୟାୟରେ କପିଳ ଭଗବାନ ମାକୁ କହିଲେ ଚେତସଃ ସ୍ୱଚ୍ଛତମ୍, ମନକୁ ଭଗବାନଙ୍କର ଚେତନାରେ ସ୍ୱଚ୍ଛ କରିବା ପାଇଁ ପଡିବ। ଦ୍ୱିତୀୟ ପର୍ଯ୍ୟାୟରେ କହିଲେ ଅବିକାରିତ୍ୱମ, ବିକାରିତ୍ୱ ବିକାର ଭାବ, ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଯୋଉ ସର୍ବିଧ ବିକାର ଆମ ମାନଙ୍କୁ ଗ୍ରାସ କରୁଛି, ଭଗବାନଙ୍କର ରୂପର ବା ଭଗବାନଙ୍କର ଚେତନାର ପ୍ରତିଫଳନରେ ପ୍ରତିଫଳିତ ହେଇପାରିବା ନାହିଁ। ତେଣୁ ଅବିକାରିତ୍ୱମ, ସେଇ ବିକାର ଭାବକୁ ଦୂରୀଭୂତ କରିବା ପାଇଁ ପଡିବ, ତାହାକୁ କୁହାଯାଏ ଅବିକାରିତ୍ୱ। ତାପରେ ଶାନ୍ତତ୍ୱମ, ଶାନ୍ତ, ଯେମିତି ଧୀର ଶାନ୍ତ। ହଁ, ମୋର ଗୋଟିଏ କଥା ମନେ ପଡେ, ଭଗବାନ ଶ୍ରୀକୃଷ୍ଣ ମା ଯଶୋଦାଙ୍କ କୋଳରେ ଥିଲାବେଳେ ଆକାଶରେ ଚାନ୍ଦକୁ ଦେଖାଇ ଆ ଜନ୍ମାମୁ ଶରଦ ଶଶୀ, ମୋକାନୁ ହାତରେ ପଡରେ ଖସି, ଏଭଳି ଭାବରେ ଜହ୍ନକୁ ଡାକୁଛନ୍ତି। ଭଗବାନଙ୍କର ବୟସ 1.5 ବର୍ଷ ଏବଂ ଜହ୍ନକୁ ଦେଖି ଭଗବାନ କହିଲେ, ମା ମା ମା, ମତେ ଜହ୍ନଟା ଦେ। ଜହ୍ନଟା ଦବାକୁ ମାଗିବାରୁ ଯଶୋଦା ମାତା ବଡ ଅଡୁଆରେ ପଡିଗଲେ। କିରେ, ଜହ୍ନ ତ ଆକାଶରେ, ମୁଁ ତୋ ହାତରେ ଦେବି କେମିତିକା? ମୁଁ ତତେ ଜହ୍ନଟା ଦେଇପାରିବି ନାହିଁ। ଏ ସମୟରେ ବଳରାମ ଭଗବାନ ଆସିକି ପହଞ୍ଚିଗଲେ ଏବଂ ମା ତାଙ୍କୁ ଗୁହାରି କଲେ, କହିଲେ, ଦେଖରେ ବାପା, ଇଏ କାହ୍ନୁ ମାଗୁଛି ଜହ୍ନଟାକୁ ନବ ବୋଲି, ମୁଁ କେମିତି ତାକୁ ଜହ୍ନଟା ଦେବି? ନା ମା, ମୁଁ ଜହ୍ନଟା ଆଣିଦେବି। ନା, ତୁ ଜହ୍ନଟା ଆଣିପାରିବୁ? ନା ହଁ। ଦୌଡ଼ିଗଲେ ଘର ଭିତରକୁ, ଗୋଟେ ଥାଳିରେ କିଛି ପାଣି ନେଇକିରି ଆସିଲେ ଏବଂ ତଳେ ଥୋଇଦେଲେ। କହିଲେ, କାହ୍ନୁ ଆ ଆ, ଜହ୍ନ ନବୁ ପରା, ଏଇଠି ଜହ୍ନଟା ଥାଳି ଭିତରେ ଅଛି। ଜହ୍ନର ପ୍ରତିଫଳିତ ପ୍ରତିଛବି ଯେ କାହ୍ନୁ ଦର୍ଶନ କଲେ ଜଳ ଭିତରେ ଏବଂ ତାକୁ ଯେତେବେଳେ ଧରିବା ପାଇଁ ହାତ ପକେଇଦେଲେ, ଜହ୍ନଟା ଉଭେଇଗଲା। ଅର୍ଥାର୍ଥ ଜଳ ଯେତେବେଳେ ବିକ୍ଷେପ ହେଲା, ତାର ପ୍ରତିଫଳନ ତା ଦେହରେ ଆସିପାରିବ ନାହିଁ। ତେଣୁ କାହ୍ନୁ ଗଡିବାକୁ ଆରମ୍ଭ କଲେ, ମୋ ଜହ୍ନଟା କିଏ ନେଇଗଲା? ଏଇ ଯୋଉ କୌତୁକ କଥା ଆପଣଙ୍କୁ କହିଲି ଭଗବାନଙ୍କର ଲୀଳାର, ଏଭଳି ଆମେମାନେ ଯଦି ମନ ବିକ୍ଷେପ ହବ, ଶାନ୍ତ ଭାବ ନ ଆସିବ, ଭଗବାନଙ୍କର ପ୍ରତିଫଳନ ଆମର ଚେତନାରେ ଜାଗ୍ରତ ହେଇପାରିବ ନାହିଁ। ସେଥିପାଇଁ ଆମମାନଙ୍କୁ ଶୁଦ୍ଧ ଚେତନାରେ ଭଗବାନଙ୍କର ମନ ପ୍ରତିଫଳନ ମନ ଭିତରେ ସୃଷ୍ଟି ହୁଏ। ଯେପରି ବିକ୍ଷେପ ରହିତ ସ୍ଥିର ଜଳରେ ପ୍ରତିଛବି ଦେଖାଯାଏ, ଠିକ ସେଇଭଳି ଭାବରେ ଚେତନା ଏ ଅବସ୍ଥା ପ୍ରାପ୍ତ ହୁଏ। ଆମମାନଙ୍କର ଯୋଉ ମନ ଚୈତନ୍ୟ ସତ୍ତା, ଇଏ ପ୍ରକୃତିର ସବୁ ବିଲକ୍ଷଣ, ଅର୍ଥାର୍ଥ ପ୍ରକୃତିର ଯୋଉ ଦୁର୍ଲକ୍ଷଣ ଅଛି, ସେ ଦୁର୍ଲକ୍ଷଣରେ ସେ ମାୟାଗ୍ରସ୍ତ ହେଇଯାଇଛି, ଯାହା ଫଳରେ ସେ ଆଉ ଭଗବାନଙ୍କର ପ୍ରତିଛବିକୁ ହୃଦୟ କନ୍ଦରରେ ପ୍ରତିଫଳିତ କରିପାରୁନାହିଁ। ସେଇଥିପାଇଁ ଆମେମାନେ ଭଗବାନଙ୍କର ପ୍ରତିରୂପକୁ ଦର୍ଶନ କରିପାରୁନାହେଁ। ତେଣୁ ଚେତନାର ଏ ଅବସ୍ଥା, ଭଗବତ ଚେତନାର ଶୁଦ୍ଧ ଚେତନାର ଅବସ୍ଥା ଅତ୍ୟନ୍ତ ପ୍ରୀତିକର, ସ୍ୱଚ୍ଛ, ଶାନ୍ତ ଏବଂ ବିଶୁଦ୍ଧ। ତେଣୁ ଏଭଳି ଭାବରେ କପିଳ ଭଗବାନ ମାଙ୍କୁ ଏ ଶ୍ଲୋକରେ ଏଭଳି ଦିବ୍ୟ କଥା ଶୁଣେଇଲେ। ଆସନ୍ତୁ ଏ ଶ୍ଲୋକଟିର 22 ନମ୍ବର ଶ୍ଲୋକଟିର ଓଡ଼ିଆ ଅନୁବାଦ ଆମେ ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ ଶୁଣିମା। 22 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରୀମନ୍ତ ପ୍ରଭୁ ଆମକୁ ଶୁଣେଇବେ। 22 ନମ୍ବର।
ଦଣ୍ଡବତ ମହାରାଜ।
ପର ପରେ ବ୍ୟାପିଛଇ ବିକାର ଭାବ ଯାର ନାହିଁ, ସ୍ୱଚ୍ଛ ସୁଶାନ୍ତ ଭାବ ବହି, ଅମୃତମୟ ତାର ଦେହି, ସ୍ୱଚ୍ଛ ସୁଶାନ୍ତ ଭାବ ବହି, ଅମୃତମୟ ତାର ଦେହି।
ବୋଲ।
କୋଠ ଭୋଗ ଖିଆ କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ତୁଳସୀର ମାଳ ଦୟଣାର ଚୂଳ ଉଭା ଘେନି ଦେବଦାସୀ, ତୁଳସୀର ମାଳ ଦୟଣାର ଚୂଳ ଉଭା ଘେନି ଦେବଦାସୀ। ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଯେ ଉଭା ହୋଇଲେଣି ଆସି, ମଣିମା ମଣିମା ଡାକ ପଢୁଅଛି, ମଣିମା ମଣିମା ଡାକ ପଢୁଅଛି, ଛାମୁ ଦରଶନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ନିଦା ପଥର ହେ ନିଦକେ ଶୋଇଲ, 60 ପଉଟି ଖାଇ, ନିଦା ପଥର ହେ ନିଦକେ ଶୋଇଲ, 60 ପଉଟି ଖାଇ। ଅନାଥ ଜନଙ୍କ ଡାକ ନ ଶୁଣୁଛ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଜଗତର ନାଥ ହୋଇ, ଆରତି ବେଳ ଯେ ଗଡ଼ି ଯାଉଅଛି, ଆରତି ବେଳ ଯେ ଗଡ଼ି ଯାଉଅଛି, ଉଠ ହେ ଛପନ ଭୋଗୀ, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ପତିତ ପାବନ ବାନା ଉଡ଼ାଉଛ, ପତିତ ଉଦ୍ଧାର ପାଇଁ, ପତିତ ପାବନ ବାନା ଉଡ଼ାଉଛ, ପତିତ ଉଦ୍ଧାର ପାଇଁ। ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି ଶୁଭୁ ନାହିଁ। ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି ଶୁଭୁ ନାହିଁ।
ଏଡ଼େ ବଡ଼ ପଣ ବହି ଅଛ ପ୍ରଭୁ, ଏଡ଼େ ବଡ଼ ବହି କୁହ ଏବେ କାହା ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ। ଜୟ ଜୟ ଜଗନ୍ନାଥ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ସୁନ୍ଦର ଭାବରେ ଭାବପୂର୍ଣ୍ଣ ଭାବରେ ଭଜନଟି ଗାଇଲେ। ଭିକାରୀ ବଳଙ୍କର ଭଜନଟି ବଡ ଭାବପୂର୍ଣ୍ଣ, ଆଉ ଆମର ପ୍ରିୟଦର୍ଶିନୀ ମା ମଧ୍ୟ ଅତି ଭାବପୂର୍ଣ୍ଣ ଭାବରେ ତାହାକୁ ଗାୟନ କରି ଆମକୁ ଶୁଣେଇଲେ। ଆମର ଚକ୍ଷୁରୁ ଲୋତକ ଆସିଗଲା। ଆସନ୍ତୁ 22 ନମ୍ବର ଶ୍ଲୋକର ଦ୍ୱିତୀୟ ପାଦ, ଆମର କାଶୀନାଥ ପ୍ରଭୁ ତାଙ୍କ କଥାକୁ ଲକ୍ଷ୍ୟ କରି ଆମେମାନେ ଟିକେ ଦେଖିବା। ବୃତ୍ତିଭି ଲକ୍ଷଣ ପ୍ରୋକ୍ତମ, ପ୍ରୋକ୍ତଂ ଅର୍ଥାତ୍ ପୂର୍ବେ ଯାହା କୁହାଯାଇଛି, ପୂର୍ବେ ଯୋଉ ପ୍ରକୃତିର ସବୁ ବିଭିନ୍ନ ପ୍ରକାର ଲକ୍ଷଣ, ପ୍ରକୃତିର ମୌଳିକ ତତ୍ତ୍ୱ କଥା ଯାହା କପିଳ ଭଗବାନ କହିଲେ, ପ୍ରକୃତି ହଉଛି ମିଥ୍ୟା ପ୍ରକୃତି, ପ୍ରକୃତି ହଉଛି ବିକାରଗ୍ରସ୍ତ, ପ୍ରକୃତି ହଉଛି ଅସ୍ୱଚ୍ଛ ଏବଂ ମାୟାଗ୍ରସ୍ତ। ଭଗବାନଙ୍କର ଯୋଉ ବହିରଙ୍ଗା ଶକ୍ତି ଦ୍ଵାରା ପ୍ରକୃତି କଳୁଷିତ ହେଇଛି। କଳୁଷିତ ତ ନୁହଁ, ପ୍ରକୃତି ମଣିଷକୁ ତାର ମାର୍ଗରେ ବାଧକ ସୃଷ୍ଟି କରିବା ପାଇଁ ଭଗବତ ପ୍ରାପ୍ତିରେ ପ୍ରକୃତି ବାଧା ସୃଷ୍ଟି କରେ। ତେଣୁ ସେ ପ୍ରକୃତିର ଲକ୍ଷଣ ଦ୍ଵାରା ପ୍ରକୃତିର ଯୋଉ ମୌଳିକ ତତ୍ତ୍ୱ ସବୁ ଅଛି, ଭୂତ ପ୍ରକୃତିର ମୌଳିକ ତତ୍ତ୍ୱ, ସେଇ ଭୂତ ପ୍ରକୃତିର ମୌଳିକ ତତ୍ତ୍ୱ ଦ୍ଵାରା ମନ, ବଚନ ଆଉ ଆମ ମାନଙ୍କର କର୍ମ କଳୁଷିତ ହେଇଯାଏ। ତେଣୁ ଆମେମାନେ ମନକୁ ସ୍ୱଚ୍ଛ ରଖିବା ପାଇଁ ହେଲେ ପରମ କାରୁଣିକ ପରମ ବ୍ରହ୍ମ ନାରାୟଣଙ୍କ ପାଖରେ ମନକୁ ଅର୍ପଣ କରିବା ପାଇଁ ହେଲେ ସେଇ ସ୍ୱଚ୍ଛ, ଅବିକାରଗ୍ରସ୍ତ ଏବଂ ଶୁଦ୍ଧ ଚେତନାର ଆକର ଭଗବାନଙ୍କ ପାଖରେ ଶରଣ ପଶିବା ପାଇଁ ହେବ, ଭଗବାନଙ୍କ ପଦାରବିନ୍ଦରେ ମନକୁ ସ୍ଥାପିତ କରିବା ପାଇଁ ହେବ। ଯେମିତିକା ଜଳ ଆପ ଯଥାପାଂ ପ୍ରକୃତି ହି ପରା, ଯଥାପାଂ ଯଥା ଆପହ, ଆପହ ଅର୍ଥାତ ଜଳ। ଜଳ ଯେମିତିକା ପ୍ରକୃତି ଭେଦରେ, ମୃତ୍ତିକା ଭେଦରେ କୋଉ ଜାଗାରେ ଜଳ ମିଠା ରହୁଛି ତ କୋଉ ଜାଗାରେ ଜଳ ଖାରିଆ ରହୁଛି, କୋଉ ଜାଗାରେ ଜଳ ପିତା ରହୁଛି ତ କୋଉ ଜାଗାରେ ଜଳ କଟୁ ରହୁଛି। ଏସବୁର କାରଣ ହଉଛି ସେ ଗୋଟିଏ ଜଳ, ଆକାଶରୁ ଯୋଉ ଜଳ ପଡିଲା ପବିତ୍ର ଜଳ, ତାହା ମୃତ୍ତିକା ଭିତରେ ପ୍ରବେଶ କଲା ଏବଂ ସେଇ ଜଳକୁ ମୃତ୍ତିକା ଭିତରୁ ଆମେମାନେ ଗ୍ରହଣ କରି ଜୀବନ ଧାରଣ କରୁଛେ। ସେଇ ଜଳ ଗୋଟିଏ ଜଳ ଆକାଶରୁ ପତିତ ହେଲା, କିନ୍ତୁ ମୃତ୍ତିକା ଭେଦରେ ତାହା ବିଭିନ୍ନ କାମ, ବିଭିନ୍ନ ପ୍ରକାରର ସ୍ୱାଦଯୁକ୍ତ ହଉଛି। ଠିକ ସେମିତିକା ପ୍ରକୃତିର ଯୋଉ ଭୂତ ପ୍ରକୃତିର ଲକ୍ଷଣ ଦ୍ଵାରା, ମୌଳିକ ଗୁଣ ଦ୍ଵାରା ଆମେମାନେ ଗ୍ରସ୍ତ ହଉଛେ। ତେଣୁ ସେ ଭୂତ ପ୍ରକୃତିର ମୌଳିକ ଗୁଣରୁ ଆମେ ନିଜକୁ ଉଦ୍ଧାର କରିବା ପାଇଁ ହେଲେ ସବେଇ ମନକୃଷ୍ଣ ପଦାର ବିନ୍ଦୟୋ, ମନଟାକୁ ଭଗବାନଙ୍କ ଚରଣରେ ଯଦି ଆମେ ରଖିବା, ତାହେଲେ ମନଟା ଏ ଭୂତ ପ୍ରକୃତିର ମୌଳିକ ଗୁଣ ଦ୍ଵାରା କଳୁଷିତ ହବ ନାହିଁ। ତେଣୁ କପିଳ ଭଗବାନ କହିଲେ ସଦା ସର୍ବଦା ମା ତବେଇ ମନକୃଷ୍ଣ ପଦାର ବିନ୍ଦୟୋର ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରୌ ହରି ମନ୍ଦିର ମାର୍ଜନା ଦିଶୁ ଶ୍ରୁତିଂ ଚକାର ଚିତ ସତ୍କଥୋଦୟେ। ଏ ଯୋଉ ଆମର ଇନ୍ଦ୍ରିୟ ଅନୁଭୂତି ଅଛି, ଏ ଯୋଉ ପଞ୍ଚ ଜ୍ଞାନେନ୍ଦ୍ରିୟ ଆମ ପାଖରେ ଅଛନ୍ତି, ସେ ଜ୍ଞାନେନ୍ଦ୍ରିୟର ରସନା ସବୁବେଳେ ଭଗବାନଙ୍କର ନାମ କୀର୍ତ୍ତନ କରୁ, କର୍ଣ୍ଣ ସବୁବେଳେ ଭଗବାନଙ୍କର ନାମ ଶ୍ରବଣ କରୁ, ଚକ୍ଷୁ ସବୁବେଳେ ଭଗବାନଙ୍କ ରୂପ ଦର୍ଶନ କରୁ ଏବଂ ନାସିକା ଭଗବାନଙ୍କର ପ୍ରଦତ୍ତ ପ୍ରସାଦ ଏବଂ ତୁଳସୀର ବାସନା ଗ୍ରହଣ କରୁ ଏବଂ ହସ୍ତ ସବୁବେଳେ କର ହରି ମନ୍ଦିର ମାର୍ଜନା ଦିଶୁ, ଭଗବାନଙ୍କର କର୍ମରେ ଲିପ୍ତ ରହୁ। ଏଭଳି ଭାବରେ ଆମେ କଲେ ଆମମାନଙ୍କର ଏଇ ଯୋଉ ବିକ୍ଷେପ, ଏଇ ଯୋଉ ପ୍ରକୃତିର ଭୂତ ପ୍ରକୃତିର ମୌଳିକ ତତ୍ତ୍ୱ ଦ୍ଵାରା ମନ ବିକ୍ଷେପ ହଉଛି, ମନ ଆଉ ବିକ୍ଷେପ ହବ ନାହିଁ।
ମହତ୍ତତ୍ତ୍ୱାଦ ବିକୁର୍ବାଣ ଭଗବତ ବୀର୍ୟ ସମ୍ଭବାତ୍ କ୍ରିୟା ଶକ୍ତିରହଙ୍କାର ତ୍ରିବିଧ ସମପଦ୍ୟତ।
ତ୍ୱାଦି ବିକୁର୍ବାଣାତ୍, ମହତ ତତ୍ତ୍ୱ, ଭଗବାନଙ୍କର ଯୋଉ ମହତ ତତ୍ତ୍ୱ ଅର୍ଥାତ ଦେବ ତତ୍ତ୍ୱ ବା ଯୋଉ ପବିତ୍ର ତତ୍ତ୍ୱ, ଶୁଦ୍ଧ ଚେତନାରେ ମହତ ତତ୍ତ୍ୱକୁ ଆମେ ମାନେ ଗ୍ରହଣ କରିପାରିବା। ବିକୁର୍ବାଣାତ୍, ବିକୁର୍ବାଣାତ୍ ଅର୍ଥ ହଉଛି ଆମେ ମାନେ ସେ ମହତ ତତ୍ତ୍ୱ ଗ୍ରହଣ କରିବାକୁ ହେଲେ ଆମମାନଙ୍କୁ ବିକୁର୍ବାଣାତ୍ ଅର୍ଥାତ ପରିବର୍ତ୍ତନ ହୋଇ ବିଭିନ୍ନ ଭାବରେ ମହତ ତତ୍ତ୍ୱ ପରିବର୍ତ୍ତିତ ହେଇଯାଏ। ଆମମାନଙ୍କର ଯୋଉ ମହତ ତତ୍ତ୍ୱ ଆମମାନଙ୍କ ପାଖରେ ଭଗବାନଙ୍କ ଠାରୁ ଯୋଉ ମହତ ସୂଚନା ଆମମାନଙ୍କର ପାଖରେ ପହଞ୍ଚେ। ଭଗବାନ ଯୋଉ ଏ ଜୀବ ତତ୍ତ୍ୱକୁ ତିଆରି କଲେ, ଏ ଭୂତ ତତ୍ତ୍ୱକୁ ତିଆରି କଲେ, ଏ ପ୍ରକୃତିକୁ ତିଆରି କଲେ, ତାଙ୍କର ମହତ ଗୁଣ ଦ୍ଵାରା ଏହାକୁ ସୃଷ୍ଟି କଲେ ମଧ୍ୟ ସେ ମହତ ତତ୍ତ୍ୱ ଇଏ କ୍ଷେତ୍ର ବିଶେଷରେ ପରିବର୍ତ୍ତିତ ହେଇଯାଏ। ଏବଂ ଭଗବାନ ସେଇ କଥା କହିଲେ ଯେ ପ୍ରାରମ୍ଭରେ ଶୁଦ୍ଧ ଚେତନା, ମହତ ତତ୍ତ୍ୱର ଅନ୍ୟ ନାମ ହେଲା ଶୁଦ୍ଧ ଚେତନା। ସେ ଶୁଦ୍ଧ ଚେତନା ବା କୃଷ୍ଣ ଚେତନା ବିକାରଗ୍ରସ୍ତ ପ୍ରଥମ ପର୍ଯ୍ୟାୟରେ ହେଇଯାଏ। କାହିଁକି ବିକାରଗ୍ରସ୍ତ ହୁଏ ନା, ଯେମିତିକା ଆମେମାନେ ପ୍ରାରମ୍ଭରେ ଧ୍ୟାନ କଲାବେଳେ ମନ ଚଞ୍ଚଳ ହୁଏ, କାରଣ ମନକୁ ଆୟତ୍ତ କରିବା, ମନ ହଉଛି ଏକ ମତୁଆଲା ହସ୍ତି ସଦୃଶ। ତେଣୁ ତାକୁ ଯେମିତି ମତୁଆଲା ହସ୍ତିକୁ ଆୟତ୍ତ କରିବା ଭାରି କଠିନ, ତେଣୁ ମନ ହଉଛି ମଣିଷର ଏଇ ଇନ୍ଦ୍ରିୟ ମାନଙ୍କର ରାଜା, ତାକୁ ଆୟତ୍ତ କରିବା ଅତ୍ୟନ୍ତ କଠିନ। ମନ ଆମ ମାନଙ୍କର ଆୟତ୍ତରେ ରହେ ନାହିଁ, କାରଣ ମନ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଏଇ ଯୋଉ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଅଛନ୍ତି ସେମାନଙ୍କର ମଧ୍ୟରେ ମନ ହଉଛି 6 ନମ୍ବର ଇନ୍ଦ୍ରିୟ, ଏବଂ ଯିଏକି ଭଗବାନଙ୍କ ଦ୍ଵାରା କେବଳ ଆୟତ୍ତରେ ଆସିବ। ହୃଷିକେଶ, ଭଗବାନଙ୍କର ଗୋଟିଏ ନାମ ହଉଛି ହୃଷିକେଶ। ହୃଷିକ ଅର୍ଥାର୍ଥ ଇନ୍ଦ୍ରିୟ ସମୂହ। ହୃଷିକ ମାନଙ୍କର ଯିଏ ହଉଛନ୍ତି ଈଶ, ସେ ହଉଛନ୍ତି ହୃଷିକେଶ। ଅର୍ଥାର୍ଥ ଭଗବାନ ହଉଛନ୍ତି ମନ ଏବଂ ଇନ୍ଦ୍ରିୟ ମାନଙ୍କର ମାଲିକ। ତେଣୁ କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି ପ୍ରେମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି ପ୍ରେମ। ଭଗବାନଙ୍କ ନିକଟରେ ଇନ୍ଦ୍ରିୟ ମାନଙ୍କୁ ଅର୍ପଣ କରିଦେଲେ ତାହାକୁ ପ୍ରେମ କୁହାଯାଏ। ସେଇ ଇନ୍ଦ୍ରିୟ ମାନଙ୍କୁ ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ। ନିଜର ବ୍ୟବହାର ପାଇଁ ଇନ୍ଦ୍ରିୟ ମାନଙ୍କୁ ବ୍ୟବହାର କଲେ ତାହା କାମ, ଅର୍ଥାର୍ଥ ବିପଥଗାମୀ ବା ଆକର୍ଷଣର କେନ୍ଦ୍ରବିନ୍ଦୁ ହବ, ବିମୋହ ସୃଷ୍ଟି କରିବ। ଏବଂ ସେଇ ଇନ୍ଦ୍ରିୟ ମାନଙ୍କୁ ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ ପ୍ରୟୋଗ କଲେ ତାହା ଆମମାନଙ୍କୁ ଆନନ୍ଦ, ପ୍ରେମ ଅର୍ଥାର୍ଥ ଆନନ୍ଦ, ବ୍ରହ୍ମାନନ୍ଦ, ଦିବ୍ୟାନନ୍ଦରେ ପରିଣତ କରିବ। ତେଣୁ ସେଇ ଯୋଉ ଭଗବାନଙ୍କ କହିଲେ ମହତ ତତ୍ତ୍ୱାତ୍ ବିକୁର୍ବାଣାତ୍ ଭଗବତ ବୀର୍ଯ୍ୟ ସମ୍ଭବାତ୍, ଭଗବାନଙ୍କର ଶକ୍ତି ଦ୍ଵାରା ଯୋଉ ମହତ ତତ୍ତ୍ୱ ସୃଷ୍ଟି ହୁଏ, ସେ ମହତ ତତ୍ତ୍ୱ ଜୀବକୁ କୃଷ୍ଣ ଚେତନାରେ ପ୍ରବୃତ୍ତ କରେ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ତାହା ଜୀବକୁ ବିଭ୍ରାନ୍ତ କରିଥାଏ, କାରଣ ମନ ତାର ସ୍ଥିର ନଥାଏ। ଠିକ ସେଇଭଳି ଭାବରେ ଆମେମାନେ ଜାଣିଛେ ଜୀବ ଅଣୁସ୍ୱାଧୀନତା ପ୍ରାପ୍ତ ହେଇଛି, ଅଣୁସ୍ୱାଧୀନତା ଜୀବ ପ୍ରାପ୍ତ ହେଇଛି। ସେଇ କ୍ରିୟା ଶକ୍ତିର ଅହଙ୍କାର ତ୍ରିବିଧ ସମପଦ୍ୟତେ। ଅହଙ୍କାର ହଉଛି ତ୍ରିବିଧ ଅହଙ୍କାର, ସାତ୍ବିକ ଅହଙ୍କାର, ରାଜସିକ ଅହଙ୍କାର ଏବଂ ତାମସିକ ଅହଙ୍କାର। ଏଇ ଯୋଉ ତିନି ପ୍ରକାର ଅହଙ୍କାର ଅଛି ସେ କଥା କୁହାଗଲା। ଅହଙ୍କାର ତ୍ରିବିଧ ସମପଦ୍ୟତେ, କ୍ରିୟା ଶକ୍ତି ଦ୍ଵାରା ଜୀବ ଅହଙ୍କାର ଗ୍ରସ୍ତ ହେଇ ଭଗବତ ଚେତନାରୁ ବିକ୍ଷିପ୍ତ ହୁଏ। ତେଣୁ ଯୋଉ ଅହଙ୍କାର ତତ୍ତ୍ୱ କ୍ରିୟା ଶକ୍ତି ଦ୍ଵାରା ଜୀବ ମାଧ୍ୟମରେ ସୃଷ୍ଟି ହୁଏ, ସେ ଅହଙ୍କାର ସାତ୍ବିକ, ରାଜସିକ, ତାମସିକ ତ୍ରିବିଧ ଅହଙ୍କାର ଦ୍ଵାରା ଜୀବ କ୍ଷୁଭିତ ହେଇଥାଏ ଏବଂ ତା ଦ୍ଵାରା ଜୀବ ତାର ମାର୍ଗରୁ ବିଚ୍ୟୁତ ହୁଏ। କିନ୍ତୁ ବାରମ୍ବାର ଭଗବତ ଚରଣାରବିନ୍ଦରେ ମନକୁ ସ୍ଥାପିତ କରିବା ଦ୍ୱାରା ଜୀବ ଧୀରେ ଧୀରେ ଭଗବତ ଚେତନାରେ ପ୍ରବୃତ୍ତ ହୋଇ ମନ ଶାନ୍ତ ଏବଂ ସମସ୍ତ ବିକାରରୁ ଦୂର ହେଇଯାଏ ଏବଂ ଭଗବତ ଚେତନାରେ ତାର ମତି ସ୍ଥିର ରହେ। କପିଳ ଭଗବାନ ଏଭଳି ଭାବରେ ଏ ଯୋଉ ତ୍ରିବିଧ ଅହଙ୍କାର, ସାତ୍ବିକ, ରାଜସିକ, ତାମସିକ, ୟା ଦ୍ୱାରା କିଭଳି ଭାବରେ ମହତ ତତ୍ତ୍ୱ ଏବଂ ବିକ୍ଷୁବ୍ଧ ହଉଛି ସେ ସମ୍ପର୍କରେ ଆମମାନଙ୍କୁ ବୁଝେଇଲେ।
ମହତ ତହୁଁ ଜାତ ହୋଇ ଯେ କ୍ରିୟା ଶକ୍ତି ରୂପ ବହି, ସେ ଅହଙ୍କାର ରୂପ ତିନି ଜନ୍ମଇ ଶୁଣ ଗୋ ଜନନୀ। ସେ ଅହଙ୍କାର ରୂପ ତିନି ଜନ୍ମଇ ଶୁଣ ଗୋ ଜନନୀ।
ସୁନ୍ଦର ଭାବରେ ଆମମାନଙ୍କୁ ଓଡ଼ିଆ ଅନୁବାଦରେ ଶୁଣେଇଲେ, ଯୋଉ ତିନି ଅହଙ୍କାର ତାହା କିଭଳି ଭାବରେ ଆମ ଉପରେ ଜାତ ପ୍ରଭାବ ପକଉଛି, ତାର 24 ନମ୍ବର ଶ୍ଲୋକରେ କପିଳ ଭଗବାନ ମାଙ୍କୁ ବୁଝେଇଛନ୍ତି। ତେଣୁ ଆସନ୍ତାକାଲି ଆମେ 24 ନମ୍ବର ଶ୍ଲୋକକୁ ଚିନ୍ତା କରିବା।